ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଅନ୍ତର୍ଗତ କାବରା ଗ୍ରାମରେ ହାତୀ ଉପଦ୍ରବ। 17 ତାରିଖ ରାତିରେ କିଛି ହାତୀ ଲୋକଙ୍କ ଘର ପାଚେରୀ ଭାଙ୍ଗିବା ସହ ଚାଷୀମାନଙ୍କର ଫସଲ ନଷ୍ଟ କରିଚାଲିଛି। ରାତି ହେଲେ ହାତୀ ଚିନ୍ତା, କେବେ ସରକାରଙ୍କ ନିଦ ଭାଙ୍ଗିବ?
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଶିବରାମ ସାହୁ। ମୁଁ କାବରା ଗାଁର ଜଣେ ବାସିନ୍ଦା। ଆଉ ମୁଁ ଏଠି ଫସଲ କରିକିରି ମୋ ପରିବାର ଚଳାଉଛି। କାଲି ପ୍ରତ୍ୟେକ ଦୈନିକ 2 ଦିନ 4 ଦିନ ହାତୀ ଆସିକିରି ସବୁ ଫସଲ ମୋ ନଷ୍ଟ କରୁଛି। ଆଉ ଏଥିରେ କିଛି ଫରେଷ୍ଟ ବାଲାଙ୍କୁ ସେମାନେ କିଛି ଧ୍ୟାନ ଦେଉନାହାନ୍ତି। ଆଉ ଏଇ ଫସଲରେ ଆମେ ଚଳୁଛୁ କେବଳ। ଏଣୁକରି ସରକାରଙ୍କର କିଛି ସହାୟତା ମିଳୁନି। କହୁଛନ୍ତି ହଁ ବୋଲିକିରି ଆମେ ଆପଣଙ୍କୁ ଜଣେଇଲୁ। ଆଉ 2 ଦିନ 4 ଦିନ ହାତୀ ଆସିକି ସବୁ ନଷ୍ଟ।
ମୁଁ ଖଣ୍ଡଗିରି ନାୟକ କାବରାର। ମୋ ବିଷେଇ ଭାଇର ନଷ୍ଟ କରିଛନ୍ତି, ମୋ ବାରି ସହ ନଷ୍ଟ କରିଦେଇଛନ୍ତି ସମୁଦାୟ ହାତୀ। ଆଜ୍ଞା, କ'ଣ କରିବି? ଆପଣଙ୍କୁ ଏତିକି ଅନୁରୋଧ।
ମୁଁ ମାୟାଧର ବେହେରା। ଆମ ରାତିରେ ସବୁଦିନ ହାତୀ ଆସିକିରି ଆମେ ଏମିତି ବି ଘରୁ ବାହାରି ପାରୁନୁ, ଏକ ବି ଟିକେ ଯାଇପାରୁନୁ। ଆଉ ସବୁଦିନ ହାତୀ ଆସିକି ଯେଉଁ ନଷ୍ଟ କରୁଛନ୍ତି, ତା ପାଇଁ କିଛି ପଦକ୍ଷେପ ନିଆ ହେଉନି। ତେଣୁ ଆମେ ସରକାରଙ୍କୁ ଜଣାଇବା ପାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି ଦାୟିତ୍ୱ ନେଉନି। ଆମେ ସରକାରଙ୍କୁ ଜଣାଉଛୁ।
ଢେଙ୍କାନାଳରୁ କାହ୍ନୁ ଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।